ହ୍ୟାଲୋ ପିଲାମାନେ, ମଧୁଆପର ଜ୍ୟାମିତି କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆମେ ତୁମ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାକି ତ୍ରିଭୁଜମାନଙ୍କର ସର୍ବସମତା ବିଷୟରେ ଆଲୋଚନା କରିଥିଲେ। ହଁ ପିଲାମାନେ, ତ୍ରିଭୁଜମାନଙ୍କର ସର୍ବସମତା ଅର୍ଥ ତ୍ରିଭୁଜମାନଙ୍କର କୋଣ ଓ ବାହୁମାନଙ୍କ ମଧ୍ୟରେ ଥିବା ସର୍ବସମତା। ହେଲେ ଆଜି ଆମେ ତ୍ରିଭୁଜରେ କିଛି ଅସମାନତା ସମ୍ବନ୍ଧ ବିଷୟରେ ଆଲୋଚନା କରିବା। ତେବେ ତା ପୂର୍ବରୁ ପୂର୍ବ ପାଠ ଗୁଡ଼ିକରେ କ'ଣ କ'ଣ ସବୁ ଆଲୋଚନା କରିଥିଲେ ଚାଲ ଦେଖିବା। ଦେଖ, ଆମେ ବାକବା ସ୍ୱୀକାର୍ଯ୍ୟ ବିଷୟରେ ପଢ଼ିଥିଲେ, କୋ ବା କୋ ସର୍ବସମତା ବିଷୟରେ ପଢ଼ିଥିଲେ। ଠିକ୍ ସେହିପରି କୋକୋବା, ବାବାବା ଏବଂ ସକବା ସର୍ବସମତା ବିଷୟରେ ମଧ୍ୟ ଆଲୋଚନା କରିଥିଲେ, ନୁହେଁ କି? ଏଥିସହିତ ଆମେ ପଢ଼ିଥିଲେ ଯେ ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସେହି ବାହୁଦ୍ୱୟର ସମ୍ମୁଖୀନ କୋଣଦ୍ୱୟ ମଧ୍ୟ ସର୍ବସମ ହେବେ ଏବଂ ଏହାର ବିପରୀତ କଥନଟି ମଧ୍ୟ ସତ୍ୟ ବୋଲି ଆଲୋଚନା କରିଥିଲେ, ନୁହେଁ କି? ତେବେ ଆଜି ଆମେ ତ୍ରିଭୁଜର କୋଣ ଓ ବାହୁମାନଙ୍କ ମଧ୍ୟରେ ଥିବା କିଛି ଅସମାନତା ସମ୍ବନ୍ଧ ବିଷୟରେ ଆଲୋଚନା କରିବା ଏବଂ କିଛି ଉପପାଦ୍ୟ ବିଷୟରେ ମଧ୍ୟ ଆମେ ଜାଣିବା। ତେବେ ଚାଲ ଆଜି ଆମର ପ୍ରଥମ ଉପପାଦ୍ୟ, ଯାହାକି ଉପପାଦ୍ୟ 16, ତୁମ ବହିରେ ବର୍ଣ୍ଣିତ ହୋଇଥିବା ଉପପାଦ୍ୟ 16 ବିଷୟରେ ଜାଣିବା। ଠିକ୍ ଅଛି? ଦେଖ, ଏହି ଉପପାଦ୍ୟ 16 ଅନୁସାରେ ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏହାର ଅନ୍ୟ ଏକ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର ହେଲେ ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ବୃହତ୍ତର ହେବ। ହଁ ପିଲାମାନେ, ଦେଖ, ଆମେ ତ୍ରିଭୁଜ ଏବିସିକୁ ଲକ୍ଷ୍ୟ କରିବା। ଏଠାରେ ତ୍ରିଭୁଜ ଏବିସିକୁ ଲକ୍ଷ୍ୟ କଲେ ତୁମେ ଜାଣିପାରୁଥିବ ଯେ ଏବିର ଦୈର୍ଘ୍ୟ 3 cm, ବିସିର ଦୈର୍ଘ୍ୟ 7 cm ଏବଂ ଏସିର ଦୈର୍ଘ୍ୟ 5 cm, ନୁହେଁ କି? ତେବେ ବର୍ତ୍ତମାନ ମୋତେ କୁହ, ବିସି ଆଉ এবି ମଧ୍ୟରେ ସମ୍ପର୍କ କ'ଣ ହେଇପାରିବ? ଠିକ୍ ଭାବୁଛ, BC is greater than AB ମୁଁ କହିପାରିବି। କାହିଁକି ତ ଜାଣିପାରୁଥିବ, ଯେହେତୁ ବିସିର ଦୈର୍ଘ୍ୟ 7 cm ଏବଂ ଏବିର ଦୈର୍ଘ୍ୟ 3 cm, ନୁହେଁ କି? ଯଦି BC is greater than AB ହେବ, ତାହେଲେ এই ଉପପାଦ୍ୟ ଅନୁସାରେ ଆମେ କହିପାରିବା ଯେ ଏମ୍ ଆଙ୍ଗେଲ ଏ, କାରଣ ବିସିର ସମ୍ମୁଖୀନ, is greater than M angle C। କାହିଁକି? କାରଣ ଏବିର ସମ୍ମୁଖୀନ। ଦେଖିପାରୁଥିବ, ବୁଝିଲେ ପିଲାମାନେ? ଏହାକୁ 1 ନମ୍ବର ଦେଇଦେବା। ଠିକ୍ ସେହିପରି ବିସି ଓ ଏସି ମଧ୍ୟରେ ସମ୍ପର୍କ କ'ଣ ହୋଇପାରିବ କହିଲେ ଦେଖି। ଠିକ୍ ଭାବୁଛ, BC is greater than AC। କାହିଁକି ପିଲାମାନେ? କାରଣ ବିସିର ଦୈର୍ଘ୍ୟ 7 cm ଏବଂ ଏସିର ଦୈର୍ଘ୍ୟ 5 cm, ନୁହେଁ କି? ତେଣୁ ଏହି ଉପପାଦ୍ୟ ଅନୁସାରେ ଆମେ କହିପାରିବା ଯେ ଏମ୍ ଆଙ୍ଗେଲ ଏ, କାରଣ ବିସିର ସମ୍ମୁଖୀନ ଏ, is greater than ଏସିର ସମ୍ମୁଖୀନ, ଏସି ବାହୁର ସମ୍ମୁଖୀନ କେଉଁ କୋଣଟି ପିଲାମାନେ? ଏସିର ସମ୍ମୁଖୀନ ହେଉଛି ବି କୋଣଟି। ତେଣୁ ଏମ୍ ଆଙ୍ଗେଲ ବି, ଏହାକୁ 2 ନମ୍ବର ଦେଇଦେବା। ଠିକ୍ ସେହିପରି ମୋତେ ବର୍ତ୍ତମାନ କୁହ, এবି ଓ ଏସି ମଧ୍ୟରେ ସମ୍ପର୍କ କ'ଣ ହେଇପାରିବ? ହଁ, ଠିକ୍ ଭାବୁଛ, AC is greater than AB। କାହିଁକି ତ ତୁମେ ଜାଣିପାରୁଥିବ, କାରଣ ଏସିର ଦୈର୍ଘ୍ୟ 5 cm ଏବଂ ଏବିର ଦୈର୍ଘ୍ୟ 3 cm, ନୁହେଁ କି? ତେଣୁ ଏସିର ସମ୍ମୁଖୀନ କ'ଣ? ଏସିର ସମ୍ମୁଖୀନ ବି। ତେଣୁ ଆମେ କହିପାରିବା ଯେ M angle B is greater than ଏବିର ସମ୍ମୁଖୀନ ସି, ଏମ୍ ଆଙ୍ଗେଲ ସି। ଏହାକୁ 3 ନମ୍ବର ଦେଇଦେବା। ତେଣୁ ତୁମେ 1 ନମ୍ବର, 2 ନମ୍ବର ଓ 3 ନମ୍ବର ସମୀକରଣରୁ ତୁମେ ସ୍ପଷ୍ଟ ଧାରଣା ପାଇପାରିବ ଯେ M angle A is greater than M angle B is greater than M angle C। ତେବେ ପିଲାମାନେ, ତୁମେ ଜାଣିପାରିଲ ଯେ ଏମ୍ ଆଙ୍ଗେଲ ଏ ହେଉଛି ବୃହତ୍ତମ କୋଣ ଏବଂ ତାପରେ ଏମ୍ ଆଙ୍ଗେଲ ବି ତାଠାରୁ ଛୋଟ ଏବଂ ଏମ୍ ଆଙ୍ଗେଲ ବି ଠୁ ଛୋଟ ଏମ୍ ଆଙ୍ଗେଲ ସି। ଅର୍ଥାତ୍ ଆମେ କହିପାରିବା ଯେ ତ୍ରିଭୁଜ ଏବିସିର ସବୁଠାରୁ ବୃହତ୍ତମ ବାହୁର, ଅର୍ଥାତ୍ ଦୈର୍ଘ୍ୟ ଅନୁସାରେ ସବୁଠାରୁ ବୃହତ୍ତମ ହେଉଛି ବିସି, ବାହୁର ସମ୍ମୁଖୀନ କୋଣଟି ହେଉଛି ବୃହତ୍ତମ ପରିମାଣ ବିଶିଷ୍ଟ, ନୁହେଁ କି? ଠିକ୍ ଅଛି। ତୁମ ବହିରେ ବର୍ଣ୍ଣିତ ଅନୁସିଦ୍ଧାନ୍ତରେ ଆମେ ଏଇ କଥାଟି ହିଁ ପଢ଼ିବା ଯେ ଗୋଟିଏ ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣ ବୃହତ୍ତମ ପରିମାଣ ବିଶିଷ୍ଟ, ଯାହାକୁ ଆମେ ପ୍ରମାଣ କରିଦେଲେ। ବର୍ତ୍ତମାନ ଆଉ ଗୋଟିଏ ଉପପାଦ୍ୟ ଚାଲ ପଢ଼ିବା, ଏହି ଅସମାନତା ସମ୍ବନ୍ଧୀୟ ଉପପାଦ୍ୟଟି ପଢ଼ିବା, ଯାହାକି ତୁମ ବହିରେ ଉପପାଦ୍ୟ 17 ରୂପେ ବର୍ଣ୍ଣିତ ହୋଇଛି। ଦେଖ, ଏହି ଉପପାଦ୍ୟ ଅନୁସାରେ ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଅନ୍ୟ ଏକ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ବୃହତ୍ତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ କ୍ଷୁଦ୍ରତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ଉଦାହରଣ ସ୍ୱରୂପ ତ୍ରିଭୁଜ ଏବିସିକୁ ଏଠାରେ ଲକ୍ଷ୍ୟ କର। ତ୍ରିଭୁଜ ଏବିସିରେ ତୁମେ ଯଦି ଲକ୍ଷ୍ୟ କରୁଥିବ, ଏମ୍ ଆଙ୍ଗେଲ ଏ ହେଉଛି 75 ଡିଗ୍ରୀ, ଏମ୍ ଆଙ୍ଗେଲ ବି ହେଉଛି 45 ଡିଗ୍ରୀ ଏବଂ ଏମ୍ ଆଙ୍ଗେଲ ସି ହେଉଛି 60 ଡିଗ୍ରୀ, ଲକ୍ଷ୍ୟ କରିପାରୁଥିବ। ତେବେ ଏ ଓ ବି, ଏମ୍ ଆଙ୍ଗେଲ ଏ ଓ ଏମ୍ ଆଙ୍ଗେଲ ବି ମଧ୍ୟରେ ସମ୍ପର୍କ କ'ଣ ହେଇପାରିବ? ସ୍ପଷ୍ଟ, ଚିତ୍ରରୁ ସ୍ପଷ୍ଟ, M angle A is greater than M angle B। ଏହି ଉପପାଦ୍ୟ ଅନୁସାରେ ଆମେ କହିପାରିବା ଯେ ଏମ୍ ଆଙ୍ଗେଲ ଏ ର ସମ୍ମୁଖୀନ ବାହୁ ଅର୍ଥାତ୍ ବିସି ର ଦୈର୍ଘ୍ୟ is greater than M angle B, B ଅର୍ଥାତ୍ ବି ର ସମ୍ମୁଖୀନ ଏସି। ଓକେ, 1 ନମ୍ବର ଦେଇଦିଅ। ଠିକ୍ ସେହିପରି ଏମ୍ ଆଙ୍ଗେଲ ଏ, ଚିତ୍ରକୁ ଦେଖି ମୋତେ ଉତ୍ତର ଦିଅ, ଓ ଏମ୍ ଆଙ୍ଗେଲ ସି ମଧ୍ୟରେ ସମ୍ପର୍କ କ'ଣ ହୋଇପାରିବ ପିଲାମାନେ? ଠିକ୍ ଭାବୁଛ, M angle A is greater than M angle C। ଅର୍ଥାତ୍ ଏହି ଉପପାଦ୍ୟ ଅନୁସାରେ ଆମେ କହିପାରିବା ଯେ BC is greater than dash। କ'ଣ ହେବ ପିଲାମାନେ? ସି ର ସମ୍ମୁଖୀନ ଏ ବି, ତେଣୁ BC is greater than AB। ଏହାକୁ 2 ନମ୍ବର ସମୀକରଣ ରୂପେ ଲେଖ। ଆଉ ବାକି ରହିଲା, ଦେଖ, ଏ ଓ ବି କୁ ଆମେ ତୁଳନା କରିସାରିଲେ, ଏ ଓ ସି କୁ ତୁଳନା କରିସାରିଲେଣି, ବର୍ତ୍ତମାନ ଆମେ ବି ଓ ସି କୁ ତୁଳନା କରିବା। ଦେଖ, ବି ସି ମଧ୍ୟରେ କେଉଁ କୋଣର ପରିମାଣ ବୃହତ୍ତର? ହଁ, M angle C is greater than M angle B, ନୁହେଁ କି? ସି ର ପରିମାଣ 60 ଡିଗ୍ରୀ ଏବଂ ବି ର ପରିମାଣ 45 ଡିଗ୍ରୀ, ତେଣୁ C is greater than B। C ର ସମ୍ମୁଖୀନ ବାହୁ ଅର୍ଥାତ୍ ଏ ବି କ'ଣ ହେବ? Is greater than ବି ର ସମ୍ମୁଖୀନ ବାହୁ ଅର୍ଥାତ୍ ଏ ସି, ନୁହେଁ କି ପିଲାମାନେ? ଏହି ଉପପାଦ୍ୟ ତୁମ ବହିର ଯେଉଁ 17 ରୂପେ ବର୍ଣ୍ଣନା କରାଯାଇଛି, ସେହି ଉପପାଦ୍ୟ ଅନୁସାରେ ଆମେ କହିପାରିବା। ଏହାକୁ 3 ନମ୍ବର ଦେଇଦିଅ ସମୀକରଣ। ତେଣୁ 1, 2 ଓ 3ରୁ କି ଧାରଣା ପାଉଛ ପିଲାମାନେ? 1 ଓ 2 3ରୁ ଆମେ ପାଇବା ଯେ BC is greater than, sorry, AB is greater than AC, ନୁହେଁ କି? ତେଣୁ ସବୁଠାରୁ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁଟି କେଉଁ ବାହୁଟି? BC। ଏବଂ ସେହି BC ବାହୁ ସବୁଠାରୁ ବୃହତ୍ତମ କୋଣର ସମ୍ମୁଖୀନ ବାହୁ, ନୁହେଁ କି ପିଲାମାନେ? ତେଣୁ ଏଠାରେ କି ସିଦ୍ଧାନ୍ତରେ ଆମେ ପହଞ୍ଚିଲେ ଯେ ଗୋଟିଏ ତ୍ରିଭୁଜର ବୃହତ୍ତମ ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁଟି ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ। ଠିକ୍ ଅଛି, ତେବେ ଚାଲ, ଆଚ୍ଛା ଗୋଟିଏ କଥା ଲକ୍ଷ୍ୟ କର, ଉପପାଦ୍ୟ 16 ଆଉ 17 ଏହି ଦୁଇ ଉପପାଦ୍ୟରେ ତମେ ଯଦି ଲକ୍ଷ୍ୟ କରିବ, ଉଭୟ ପରସ୍ପରର ବିପରୀତ ଉପପାଦ୍ୟ। ଲକ୍ଷ୍ୟ କର, ଉପପାଦ୍ୟ 16ରେ ଆମେ କ'ଣ ପାଇଲେ? ଆଉ ଉପପାଦ୍ୟ 17 ଦେଖ, ଆମେ ତୁଳନା କରିବା। ଉପପାଦ୍ୟ 16ର ସର୍ତ୍ତ କ'ଣ ଥିଲା ଆଉ ଉପପାଦ୍ୟ 17ର ସର୍ତ୍ତ କ'ଣ ଥିଲା? ଉପପାଦ୍ୟ 16ର ସିଦ୍ଧାନ୍ତ କ'ଣ ଆଉ ଉପପାଦ୍ୟ 17ର ସିଦ୍ଧାନ୍ତ କ'ଣ?
କିଏ କହିପାରିବ? ଉପପାଦ୍ୟ 16ରେ ଆମେ କ'ଣ ପଢ଼ିଲେ? ଯଦି ବାହୁ ବୃହତ୍ତମ ତେବେ ସିଦ୍ଧାନ୍ତ ପାଇଲେ ଯେ ତାହାର ସମ୍ମୁଖୀନ କୋଣ ବୃହତ୍ତମ, ନୁହେଁ କି? ସମ୍ମୁଖୀନ କୋଣ ବୃହତ୍ତମ। ଠିକ୍ ସେହିପରି ଉପପାଦ୍ୟ 17ରେ ଆମେ କ'ଣ ପଢ଼ିଲେ? ଯଦି କୋଣ ଅର୍ଥାତ୍ କୋଣର ପରିମାଣ ବୃହତ୍ତମ ତେବେ ତାହାର ସମ୍ମୁଖୀନ କ'ଣ? ସମ୍ମୁଖୀନ ବାହୁର ଦୈର୍ଘ୍ୟ ବୃହତ୍ତମ। ତେବେ ଦେଖ, ଗୋଟିଏ ଉପପାଦ୍ୟର ସର୍ତ୍ତ ଅନ୍ୟଟିର ସିଦ୍ଧାନ୍ତ ସହିତ ସମାନ ଏବଂ ଅନ୍ୟଟିର ସିଦ୍ଧାନ୍ତ ଆରଟିର ସର୍ତ୍ତ ସହିତ ସମାନ। ଏଭଳି କ୍ଷେତ୍ରରେ ଆମେ ଉପପାଦ୍ୟ ବା ସ୍ୱୀକାର୍ଯ୍ୟକୁ ବିପରୀତ ଉପପାଦ୍ୟ ବା ସ୍ୱୀକାର୍ଯ୍ୟ ବୋଲି କହିବା ଏବଂ ଦୁଇଟି ପରସ୍ପର ବିପରୀତ କଥନମୂଳକ ଉପପାଦ୍ୟକୁ ଯଦି ଏବଂ କେବଳ ଯଦି ଖଣ୍ଡବାକ୍ୟର ପ୍ରୟୋଗ ଦ୍ୱାରା ପ୍ରକାଶ ଆମେ କରିପାରିବା। ବୁଝିଲ ତ ପିଲାମାନେ? ବର୍ତ୍ତମାନ ଆମେ ଚାଲ ଦେଖିବା, ଆମେ ଯେଉଁ ଉପପାଦ୍ୟ 16 ପଢ଼ିଲେ ତାହାର କିଛି ଗାଣିତିକ ପ୍ରଶ୍ନର ଆମେ ସମାଧାନ କରିବା। ଚାଲ, ତୁମ ଭାଇ ଯେଉଁ ଚିତ୍ର କରିଛି ସେ ଚିତ୍ରକୁ ଦେଖି ତୁମେ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ପ୍ରଶ୍ନ 1, ନିମ୍ନସ୍ଥ ଚିତ୍ରରେ କେଉଁ କୋଣଟି ବୃହତ୍ତମ? କୁହ, ଚିତ୍ର ଦେଖି କୁହ। ତ୍ରିଭୁଜ ଏବିସିକୁ ଲକ୍ଷ୍ୟ କର। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ତୁମକୁ ଦିଆଯାଇଛି। ସେ ଦୈର୍ଘ୍ୟକୁ ଲକ୍ଷ୍ୟ କରି ଆଉ ଯାହା ସବୁ ଉପପାଦ୍ୟ ଆମେ ପଢ଼ିଲେ ତାକୁ ବ୍ୟବହାର କରି ଉତ୍ତର ଦିଅ। ନିମ୍ନସ୍ଥ ଚିତ୍ରରେ କେଉଁ କୋଣଟି ବୃହତ୍ତମ ପଚରା ହେଇଛି। ତେଣୁ ଆମେ ବର୍ତ୍ତମାନ ଟିକେ ପଢ଼ିଲେ ଯେ ଯଦି ଗୋଟିଏ ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣଟି ବୃହତ୍ତମ ହେବ। ତେଣୁ ଏଠାରେ ଲକ୍ଷ୍ୟ କର, AB, BC ଓ AC ମଧ୍ୟରେ କେଉଁ ବାହୁଟି ବୃହତ୍ତମ? ଦେଖ, BC ବାହୁଟି ବୃହତ୍ତମ। ତାହେଲେ ତାର ସମ୍ମୁଖୀନ କୋଣଟି କେଉଁ କୋଣଟି? ଏ କୋଣ। ଅର୍ଥାତ୍ ଆମେ କହିପାରିବା ଯେ ଏମ୍ ଏଙ୍ଗେଲ ଏ ହେଉଛି ବୃହତ୍ତମ ପରିମାଣ ବିଶିଷ୍ଟ କୋଣ। ବୁଝିଲ ପିଲାମାନେ? ଏଇଟା କାରଣ ତାର ସମ୍ମୁଖୀନ ବାହୁଟି ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନକୁ ଲକ୍ଷ୍ୟ କର। ନିମ୍ନସ୍ଥ ଏଇଟା କ'ଣ ଦେଖିପାରୁଛ ପିଲାମାନେ? ଗୋଟେ ହ୍ୟାଙ୍ଗର। ତମେ ଘରମାନଙ୍କରେ ସାର୍ଟ ସବୁ ଲଟକାଅ, ପ୍ୟାଣ୍ଟ ସାର୍ଟ ସବୁ ଲଟକାଅ। ଦେଖ, ନିମ୍ନସ୍ଥ ତ୍ରିଭୁଜାକୃତି ଡ୍ରେସ୍ ହ୍ୟାଙ୍ଗରଟିରେ କେଉଁ କୋଣଟି ବୃହତ୍ତମ ହେବ? ଲକ୍ଷ୍ୟ କରାକୁ ଦେଖ, ହ୍ୟାଙ୍ଗର ଯାକ ସାଧାରଣତଃ ସମଦ୍ୱିବାହୁ ତ୍ରିଭୁଜ ଆକୃତିର ହୋଇଥାନ୍ତି, ଯାହାର କି ଦେଖ ଏଠାରେ ଲକ୍ଷ୍ୟ କର, PQ ବାହୁ ଇକ୍ୱାଲ୍ସ ଟୁ PR ବାହୁ। PQ ବାହୁର ଦୈର୍ଘ୍ୟ ଦତ୍ତ ଅଛି 4 cm, ତେଣୁ ଏଠାରେ PR ବାହୁ ମଧ୍ୟ 4 cm ହେବ ଏବଂ QR ବାହୁର ଦୈର୍ଘ୍ୟ ଦତ୍ତ ଅଛି 6 cm। ତାହେଲେ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁଟି କେଉଁ ବାହୁଟି? QR। ତାହେଲେ କେଉଁ କୋଣଟି ବୃହତ୍ତମ ପରିମାଣ ବିଶିଷ୍ଟ ହେବ? QR ର ସମ୍ମୁଖୀନ କୋଣଟି, ଏବଂ QR ର ସମ୍ମୁଖୀନଟି ହେଉଛି ଏଇ ପି କୋଣ। ତେଣୁ ପି ବା ପି ବୃହତ୍ତମ ପରିମାଣ ବିଶିଷ୍ଟ କୋଣ। ବୁଝିଲ ପିଲାମାନେ? ବର୍ତ୍ତମାନ ଚାଲ ଯିବା ଉପପାଦ୍ୟ 17ର କିଛି ଗାଣିତିକ ସମାଧାନ କରିବା। 17ର ସାମାନ୍ୟ କଥନକୁ ପ୍ରୟୋଗ କରି ବା ସିଦ୍ଧାନ୍ତକୁ ପ୍ରୟୋଗ କରି କିଛି ଗାଣିତିକ ପ୍ରଶ୍ନର ସମାଧାନ କରିବା। ଦେଖ, ତ୍ରିଭୁଜ ABCରେ ଏମ୍ ଆଙ୍ଗେଲ ଏ 110 ଡିଗ୍ରୀ, ଏମ୍ ଆଙ୍ଗେଲ ବି 20 ଡିଗ୍ରୀ ହେଲେ ତ୍ରିଭୁଜର ବୃହତ୍ତମ ଆଉ କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁମାନ ସ୍ଥିର କର। ଏଥିପାଇଁ ଆମେ କ'ଣ କରିବା? ପ୍ରଥମେ ତ୍ରିଭୁଜଟି ଅଙ୍କନ କରିଦେବା ଏବଂ ଯାହା ଦତ୍ତ ଅଛି ସେ ଅନୁସାରେ ଆମେ ଲେଖିଦେବା। ଦେଖ, ଏମ୍ ଆଙ୍ଗେଲ ଏ 110 ଡିଗ୍ରୀ, ବି 20 ଡିଗ୍ରୀ ଦେଇଛି। ମନେକର ABC, ଏ 110 ଡିଗ୍ରୀ ଲେଖିଦିଅ, ବି ହେଉଛି 20 ଡିଗ୍ରୀ। ତାହେଲେ ସି କେତେ ଡିଗ୍ରୀ ହେବ ପିଲାମାନେ? 180ରୁ ଏ ଦୁଇକୁ ଯୋଗ କରି ଫେଡ଼ିଦେବା, 110 ଏ 20 130। ତାହେଲେ ନିଶ୍ଚିତ ରୂପେ ଏଇଟା 50 ଡିଗ୍ରୀ ହେବ। ତାହେଲେ ଆମେ ଉପପାଦ୍ୟ 17 ପଢ଼ିଛେ, ଯେ କୋଣର ପରିମାଣ ବଡ଼ ହେଲେ ତାର ସମ୍ମୁଖୀନ ବାହୁର ଦୈର୍ଘ୍ୟ ମଧ୍ୟ ବଡ଼ ହେବ। ତେଣୁ ଆମେ ଏଠି କହିପାରିବା ଯେ ଯେହେତୁ M angle A is greater than M angle C is greater than M angle B, ତେଣୁ ଆମେ ସେହି କ୍ରମରେ କହିପାରିବା ଯେ ଏ ର ସମ୍ମୁଖୀନ BC ବା CB is greater than C ର ସମ୍ମୁଖୀନ AB is greater than B ର ସମ୍ମୁଖୀନ AC। ତେଣୁ ଆମକୁ କ'ଣ ଦତ୍ତ ଅଛି? ତ୍ରିଭୁଜର ବୃହତ୍ତମ ଆଉ କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁମାନ ସ୍ଥିର କର। ତେଣୁ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁଟି ହେଉଛି ବୃହତ୍ତମ କୋଣ, ଯେଉଁ କୋଣଟି ତାର ସମ୍ମୁଖୀନ ବାହୁଟି, ଅର୍ଥାତ୍ BC ବୃହତ୍ତମ। ବୁଝିଲ ତ ପିଲାମାନେ? ଠିକ୍ ସେହିପରି କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁଟି ସ୍ଥିର କର। କେଉଁ କୋଣଟି କ୍ଷୁଦ୍ରତମ ତାହା ପ୍ରଥମେ ସ୍ଥିର କର। ଏଙ୍ଗେଲ ବି ହେଉଛି କ୍ଷୁଦ୍ରତମ ପରିମାଣ ବିଶିଷ୍ଟ କୋଣ, ତେଣୁ ତାର ସମ୍ମୁଖୀନ ବାହୁଟି ହେଉଛି AC। ତେଣୁ AC ହେଉଛି କ୍ଷୁଦ୍ରତମ। ବୁଝିଲ ପିଲାମାନେ? ବର୍ତ୍ତମାନ ଚାଲ ଯିବା ଆମର ଆଗାମୀ ପ୍ରଶ୍ନକୁ। ଦେଖ, ପ୍ରଶ୍ନକୁ ଦେଖ, ଭଲ ଭାବରେ ଲକ୍ଷ୍ୟ କର ଚିତ୍ରକୁ। ନିମ୍ନସ୍ଥ ଚିତ୍ରରେ PQ is greater than PR। PQ କୁ ଲକ୍ଷ୍ୟ କର, greater than PR। Angle Q O angle R ର ସମଦ୍ୱିଖଣ୍ଡକ ଦ୍ୱୟ। Q ତ ଦେଖିପାରୁଥିବ, ଏ ପୁରା କୋଣଟି ହେଉଛି Q, R ଦେଖ ପୁରା କୋଣଟି ହେଉଛି R। ଏମାନଙ୍କର ସମଦ୍ୱିଖଣ୍ଡକ ଅର୍ଥାତ୍ କୋଣ ସମଦ୍ୱିଖଣ୍ଡକ ପରସ୍ପରକୁ S ବିନ୍ଦୁରେ ଛେଦ କରନ୍ତି। ଦେଖ, କୋଣ ସମଦ୍ୱିଖଣ୍ଡକ ପରସ୍ପରକୁ S ବିନ୍ଦୁରେ ଛେଦ କଲେ, ତେବେ ପ୍ରମାଣ କର ଯେ SQ, SQ କୁ ଲକ୍ଷ୍ୟ କର, is greater than SR। ଅର୍ଥାତ୍ ଆମକୁ ତ୍ରିଭୁଜ SQR ରେ ପ୍ରମାଣ କରିବାର ଅଛି ଯେ SQ is greater than SR। ଚାଲ ପ୍ରମାଣ କରିବା। ଦେଖ ଦତ୍ତ କ'ଣ ଅଛି ତ୍ରିଭୁଜ PQR ରେ କ'ଣ ଦତ୍ତ ଅଛି? PQ is greater than PR। ତାହେଲେ ଆମେ ଉପପାଦ୍ୟ ପଢ଼ିଥିଲେ ଯେ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣ ବୃହତ୍ତମ ଆଉ କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣ କ୍ଷୁଦ୍ରତମ ଆମେ ପଢ଼ିଛେ। ତେଣୁ ଆମେ କହିପାରିବା ଯେ PQ ର ସମ୍ମୁଖରେ ଯେଉଁ କୋଣଟି ଅଛି ତାହା ବୃହତ୍ତମ ହେବ କାହା ଅପେକ୍ଷା? PR ର ସମ୍ମୁଖରେ ଯେଉଁ କୋଣଟି ଅଛି ତାଠାରୁ ବୃହତ୍ତମ ହେବ। ଦେଖ PQ ର ସମ୍ମୁଖରେ କେଉଁ କୋଣଟି ଅଛି? PQ ତାର ସମ୍ମୁଖରେ R କୋଣଟି ଅଛି। ତେଣୁ ଆମେ ଲେଖିପାରିବା ଯେ M angle R is greater than PR। PR ର ସମ୍ମୁଖରେ ଅଛି M angle Q greater than M angle Q। ବୁଝିପାରିଲ? ଆମେ ଟିକେ ପୂର୍ବରୁ ଉପପାଦ୍ୟ ବିଷୟରେ ଆଲୋଚନା କରୁଥିଲେ। ଆଚ୍ଛା, ଯଦି ମୁଁ ଉଭୟ ପାର୍ଶ୍ୱକୁ ହାଫ୍ରେ ଗୁଣିଦେବି କ'ଣ ହେବ ଦେଖ। Half M angle R is greater than half M angle Q। ଠିକ୍ ଅଛି ପିଲାମାନେ, ହାଫ୍ ଏମ୍ ଆଙ୍ଗେଲ ଆର୍ ଲକ୍ଷ୍ୟ କର, ଚିତ୍ରକୁ ଲକ୍ଷ୍ୟ କର। ହାଫ୍ ଏମ୍ ଆଙ୍ଗେଲ ଆର୍ ଆଉ half M angle Q। Half M angle R ମାନେ ମୁଁ କହିପାରିବି ଏଇଟା ହାଫ୍ ଏମ୍ ଆଙ୍ଗେଲ ଆର୍ ଏତିକି ହେଇପାରିବ, ଇଏ half M angle R, half M angle R। କାହିଁକି ପିଲାମାନେ? ଯେହେତୁ ଆର୍ ଏସ୍ ହେଉଛି ଆର୍ ର କୋଣ ସମଦ୍ୱିଖଣ୍ଡକ, ଆମକୁ ଦତ୍ତ ଅଛି। ଠିକ୍ ସେହିପରି ଆମେ ଏତିକି କହିପାରିବା ହାଫ୍ ଏମ୍ ଆଙ୍ଗେଲ କ୍ୟୁ, ଏଇଟା ମଧ୍ୟ ହାଫ୍ ଏମ୍ ଆଙ୍ଗେଲ କ୍ୟୁ, କାରଣ କ୍ୟୁ ଏସ୍ ହେଉଛି ଆଙ୍ଗେଲ କ୍ୟୁ ର କୋଣ ସମଦ୍ୱିଖଣ୍ଡକ। ତେଣୁ ହାଫ୍ ଏମ୍ ଆଙ୍ଗେଲ ଆର୍ ଜାଗାରେ ଆମେ ଲେଖିପାରିବା ହାଫ୍ ଏମ୍ ଆଙ୍ଗେଲ ଆର୍। ଦେଖ ହାଫ୍ ଏମ୍ ଆଙ୍ଗେଲ ଏ ର ଆର୍ ର ଅଧା, ଅର୍ଥାତ୍ ଏସ୍ ଆର୍ କ୍ୟୁ ଲେଖିପାରିବା। ଠିକ୍ ଅଛି ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର। ତେଣୁ ଏଇ ଜାଗାରେ ଯେଉଁ ହାଫ୍ ଏମ୍ ଆଙ୍ଗେଲ ଆର୍ ଜାଗାରେ ଆମେ ଲେଖିଦେବା M angle S R Q is greater than half M angle Q ଜାଗାରେ ଆମେ ଲେଖିପାରିବା ଏମ୍ ଆଙ୍ଗେଲ ଏସ୍ କ୍ୟୁ ଆର୍। ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ, ବୁଝିପାରିବ ଏମ୍ ଆଙ୍ଗେଲ ଏସ୍ କ୍ୟୁ ଆର୍। ଠିକ୍ ଅଛି, ବର୍ତ୍ତମାନ ଦେଖ ତ୍ରିଭୁଜ ଏସ୍ କ୍ୟୁ ଆର୍ କୁ ଲକ୍ଷ୍ୟ କର। ସେଥିରେ ତମେ ଦେଖିପାରିବ ଯେ S R Q, ଏଇ କୋଣଟି ଏସ୍ ଆର୍ କ୍ୟୁ ଏଇ କୋଣଟି କାହାଠାରୁ ବଡ଼? ଏସ୍ କ୍ୟୁ ଆର୍ ଠାରୁ। ଏସ୍ କ୍ୟୁ ଆର୍ ଏଇ କୋଣଟି ଆ ଠାରୁ ବଡ଼। ଦେଖ ଏ ରାଇଟ୍ କୋଣଟି ଇଣ୍ଟୁ କୋଣ ଠାରୁ ବଡ଼, ପ୍ରମାଣିତ ହେଇଗଲା। ଯଦି ରାଇଟ୍ କୋଣଟି ଇଣ୍ଟୁ କୋଣ ଠାରୁ ବଡ଼, ତାହେଲେ ରାଇଟ୍ କୋଣର ସମ୍ମୁଖରେ କେଉଁ ବାହୁଟି ଅଛି ଲକ୍ଷ୍ୟ କର। ଏଇ ଛୋଟ ତ୍ରିଭୁଜରେ ଏସ୍ କ୍ୟୁ ଆର୍ ତ୍ରିଭୁଜରେ ଏଇ ବାହୁଟି ଅଛି ନା, ଅର୍ଥାତ୍ S Q is greater than ଏଇ ଯେଉଁ ଇଣ୍ଟୁ କୋଣର ସମ୍ମୁଖରେ କେଉଁ ବାହୁଟି ଅଛି ଲକ୍ଷ୍ୟ କର, ଏସ୍ ଆର୍ ଅଛି ନା।
Greater than SR। ଦେଖ, SQ is greater than SR, ଯାହାକି ଆମକୁ ପ୍ରମାଣ କରିବାର ଥିଲା। ବୁଝିଲ ତ ପିଲାମାନେ? ଠିକ୍ ଅଛି, ତେବେ ଚାଲ ଯିବା ଆମେ ବର୍ତ୍ତମାନ ଆଉ ଗୋଟିଏ ଉପପାଦ୍ୟ ତୁମ ବହିରେ, ଯାହାକି ଉପପାଦ୍ୟ 18ରୁ ବି ବର୍ଣ୍ଣନା କରାହେଇଛି, ସେଇ ବିଷୟରେ ଜାଣିବା। ଆଉ ଏଇ ଉପପାଦ୍ୟ 18 ଅନୁସାରେ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର। ତେବେ ଚାଲ ଦେଖିବା ଗୋଟେ ଉଦାହରଣ ମାଧ୍ୟମରେ। ABC ତ୍ରିଭୁଜକୁ ଲକ୍ଷ୍ୟ କର। ଏ ABC ତ୍ରିଭୁଜରେ ABର ଦୈର୍ଘ୍ୟ 3 cm, BCର ଦୈର୍ଘ୍ୟ 4 cm ଏବଂ ACର ଦୈର୍ଘ୍ୟ 5 cm। ତେବେ ମୋତେ ବର୍ତ୍ତମାନ କୁହ ଯେ ABର ଦୈର୍ଘ୍ୟ ପ୍ଲସ୍ BCର ଦୈର୍ଘ୍ୟ ଆଉ ACର ଦୈର୍ଘ୍ୟ ମଧ୍ୟରେ ସମ୍ପର୍କ କ'ଣ ହେଇପାରିବ? ଦେଖ, ABର ଦୈର୍ଘ୍ୟ ହେଉଛି 3 cm, BCର ଦୈର୍ଘ୍ୟ ହେଉଛି 4 cm, ACର ଦୈର୍ଘ୍ୟ ହେଉଛି 5 cm। ତାହେଲେ ମୁଁ କହିପାରିବି 3 ପ୍ଲସ୍ 4 ଇକ୍ୱାଲ୍ସ ଟୁ 7, ନୁହେଁ କି? 7 is greater than 5, ଅର୍ଥାତ୍ AB plus BC is greater than AC। ବୁଝିଲ ପିଲାମାନେ? ଏହି ଉପପାଦ୍ୟର ସିଦ୍ଧାନ୍ତ ହେଉଛି ଏଇ କଥାଟି ଯେ ଯେକୌଣସି ଦୁଇ ବାହୁକୁ ଯଦି ତମେ ମିଶାଇବ, ତାହା ତୃତୀୟ ବାହୁର ଦୈର୍ଘ୍ୟଠାରୁ ନିଶ୍ଚିତ ରୂପେ ବଡ଼ ହେବ। ଠିକ୍ ସେହିପରି ତୁମେ ଆଉ ଦୁଇ ଜଣ ବାହୁକୁ ଯେଉଁ ସମଷ୍ଟି ନେଇକରି ଆମେ ପ୍ରମାଣ କରିବା। ଚାଲ, AB BC ନେଇଗଲେ, ବର୍ତ୍ତମାନ AB ଆଉ AC କି ଚାଲ ନେବା। AB plus AC ଠିକ୍ ସେପରି ଆମେ କହିପାରିବା is greater than BC ହେବ ପିଲାମାନେ। ଏବଂ ଆଉ ଦୁଇ ଜଣ ନିଅ। ଦେଖ, AB BC ନେଇଗଲେ, AB AC ନେଇଗଲେ, ବର୍ତ୍ତମାନ AC BC ଚାଲ ନେବା। AC plus BC is greater than AB। ବୁଝିଲ ପିଲାମାନେ? ତେଣୁ ଉପପାଦ୍ୟ 18 ଅନୁସାରେ ଯେ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଯଦି ଦୈର୍ଘ୍ୟର ସମଷ୍ଟି ଯୋଗ କରିବ, ତାହା ତୃତୀୟ ବାହୁଠାରୁ ନିଶ୍ଚିତ ରୂପେ ବଡ଼ ହେବ। ଏହା ହିଁ ଉପପାଦ୍ୟ 18। ତେବେ ଚାଲ ଆରି ଉପରେ କିଛି ଗାଣିତିକ ପ୍ରଶ୍ନର ସମାଧାନ କରିବା। ଦେଖ, ଏଠି ତ ଲକ୍ଷ୍ୟ କରିପାରୁଥିବ, ଗୋଟେ ଚତୁର୍ଭୁଜ ତୁମକୁ ଦିଆଯାଇଛି। ଏଠି ଦେଖ, ABCD ଚତୁର୍ଭୁଜରେ ପ୍ରମାଣ କର ଯେ AB plus BC plus CD plus AD is greater than 2AC। ଚାଲ ଆମେ ଯେ ଉପପାଦ୍ୟ 18 ଯାହା ପଢ଼ିଲେ ତାକୁ ପ୍ରୟୋଗ କରି ଏ ପ୍ରଶ୍ନର ଆମେ ସମାଧାନ କରିବା। ଦେଖ, ଯେତେବେଳେ ଏଇ ABCDରେ ଆମେ AC କର୍ଣ୍ଣକୁ ଯୋଗ କରିଦେଉଛେ, ଦେଖ ଆମେ ଦୁଇଟି ତ୍ରିଭୁଜ ପାଉଛେ। କ'ଣ ସେ ଦୁଇଟି ତ୍ରିଭୁଜ ପିଲାମାନେ? ହଁ, ଗୋଟେ ହେଉଛି ତ୍ରିଭୁଜ ABC ଆଉ ଅନ୍ୟ ତ୍ରିଭୁଜଟି ହେଉଛି ତ୍ରିଭୁଜ ADC। ଦେଖ, ଏଇ ରେଡ୍ ଲାଇନ୍ ଯେଉଁ ପଡ଼ିଛି ତାର ଉଭୟ ପାର୍ଶ୍ୱରେ ଦୁଇଟି ତ୍ରିଭୁଜ ଅବସ୍ଥିତ। ଦେଖ, ତ୍ରିଭୁଜ ABC କଥା ପ୍ରଥମେ ଆଲୋଚନା କରିବା। ଦେଖ, ତ୍ରିଭୁଜ ABCରେ ଆମେ ଯଦି ପ୍ରୟୋଗ କରିବା ଯେ ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର, ଏହି ଉପାଧିଟିକୁ ପ୍ରୟୋଗ କରିବା, ଆମେ ପାଇପାରିବା ଯେ AB plus BC is greater than AC ମୁଁ କହିପାରିବି। ବୁଝିଲ ପିଲାମାନେ? ଆକୁ 1 ନମ୍ବର ଦେଇଦିଅ ସମୀକରଣ। ଠିକ୍ ସେହିପରି ତ୍ରିଭୁଜ ADCରେ ଲକ୍ଷ୍ୟ କର, ADC, AD plus DC is greater than AC। 2 number ଦେଇଦିଅ। ବୁଝିଲ ତ ପିଲାମାନେ? ଏଇ ADC ତ୍ରିଭୁଜକୁ ଲକ୍ଷ୍ୟ କର, ଏଇ ଦୁଇ ବାର ଦୈର୍ଘ୍ୟ ସମଷ୍ଟି ତୃତୀୟ ବାର ଦୈର୍ଘ୍ୟ ଠାରୁ ବୃହତ୍ତର, ଆକୁ 2 ନମ୍ବର ଦେଇଦିଅ। 1 ଓ 2କୁ ବା 1 ଓ 2ରୁ ଆମେ ପାଇପାରିବା, ବା 1 ଓ 2କୁ ଆମେ ଯଦି ଯୋଗ କରିବା ଆମେ କ'ଣ ପାଇବା? ଦେଖ, 1 ଓ 2 ଯୋଗ କରିବା, ଯୋଗ କଲେ ଆମେ ପାଇବା କ'ଣ? ଦେଖ, AB plus BC plus AD plus DC is greater than AC plus AC। ଦେଖ, ଡାହାଣ ପାର୍ଶ୍ୱରେ ଅଛି, ତେଣୁ ଆମେ ଟିକେ ସଜେଇଦେବା। AB ଆମର ପ୍ରମାଣ ଯାହା କରିବାର ଅଛି ସେଇ ଅନୁସାରେ ଆମେ ସଜେଇଦେବା। ପ୍ଲସ୍ BC ଅଛି ଠିକ୍, ତାପରେ ଦେଖ ଅଛି CD, DC ଜାଗାରେ CD ଲେଖିପାରିବା, DC ଯାହା CD ତାହା, ପ୍ଲସ୍ CD Plus AD, ଦେଖ AD ଅଛି, AD is greater than, ଦେଖ AC plus AC ଜାଗାରେ ଆମେ ଲେଖିପାରିବା 2AC, 2AC, ଯାହାକି ଆମେ ପ୍ରମାଣିତ। ଦେଖ, ଆମେ ଏହା ହିଁ ପ୍ରମାଣ କରିବାର ଥିଲା। ବୁଝିଲେ ପିଲାମାନେ, କେମିତି ଉପପାଦ୍ୟ 18କୁ ପ୍ରୟୋଗ କରି ଆମେ ଅତି ସହଜରେ ପ୍ରମାଣ କରିପାରିଲେ। ବର୍ତ୍ତମାନ ଚାଲ ଆଉ ଏକ ଉପପାଦ୍ୟ ପଢ଼ିବା, ଯାହାକି ତୁମ ବହିରେ ଉପପାଦ୍ୟ 19 ରୂପେ ବର୍ଣ୍ଣନା କରାଯାଇଛି। ଦେଖ, ଏହି ଉପପାଦ୍ୟ ଅନୁସାରେ ଗୋଟିଏ ସରଳରେଖାର ବହିସ୍ଥ ଏକ ବିନ୍ଦୁକୁ ସରଳରେଖାଟିର ବିନ୍ଦୁମାନଙ୍କ ସହ ଯୋଗ କରି ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯାଇପାରେ, ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ। ଉଦାହରଣ ସ୍ୱରୂପ ଏ ଚିତ୍ରକୁ ଲକ୍ଷ୍ୟ କର। ଏଠାରେ ଦେଖ, ଆର୍ ଏକ ବିନ୍ଦୁ ଏବଂ ପି ଏକ ବହିସ୍ଥ ବିନ୍ଦୁ, ଏଲ୍ ଏକ ସରଳ ରେଖା। ଏ ସରଳ ରେଖାର ଆର୍ ବିନ୍ଦୁ ସହିତ ପି ଆର୍କୁ ଯୋଗ କଲି ଏବଂ ଠିକ୍ ସେପରି କ୍ୟୁ ବିନ୍ଦୁ ସହିତ ପି କ୍ୟୁକୁ ଯୋଗ କଲି। ଏଟା ଲକ୍ଷ୍ୟ କର, ଏକ ସମକୋଣୀ ତ୍ରିଭୁଜ ପାଉଛ ଏବଂ ଆମେ ଜାଣିଛେ ଯେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଅପେକ୍ଷା ଲମ୍ବ କ୍ଷୁଦ୍ରତମ। ତେଣୁ ଆମେ ଏଠାରେ କହିପାରିବା ଯେ PQ is less than PR। ଠିକ୍ ସେହିପରି ଆମେ ଏପରି ଅନେକ ରେଖାଖଣ୍ଡ ଅଙ୍କନ କରିପାରିବା, ଯାହାକି ସରଳ ରେଖାର ବିନ୍ଦୁ ଏ, ବି, ସି ଏହିପରି ଅନେକ ବିନ୍ଦୁ ସହିତ ଯୋଗ କରି ଅନେକ ରେଖାଖଣ୍ଡ ପାଇପାରିବା ଏବଂ ସେହିପରି ଅନେକ ସମକୋଣୀ ତ୍ରିଭୁଜ ପାଇପାରିବା, ପ୍ରତ୍ୟେକ କ୍ଷେତ୍ରରେ ସମକୋଣୀ ତ୍ରିଭୁଜ ପାଇପାରିବା। ଏବଂ ଏଠି ଯେମିତି ପ୍ରମାଣ କଲି, ପ୍ରତ୍ୟେକ କ୍ଷେତ୍ରରେ ପ୍ରମାଣ କରିପାରିବି ଯେ PQ ହେଉଛି ସବୁଠାରୁ କ୍ଷୁଦ୍ରତମ। ବୁଝିଲ ତ ପିଲାମାନେ? ଠିକ୍ ଅଛି। ତେବେ ଆଜି ଆମେ କ'ଣ ଶିଖିଲେ? ହଁ ପିଲାମାନେ, ଆଜି ଆମେ ତ୍ରିଭୁଜର କିଛି କୋଣ ଓ ବାହୁମାନଙ୍କ ସମ୍ବନ୍ଧୀୟ ଅସମାନତା ସମ୍ପର୍କ ବିଷୟରେ ଆଲୋଚନା କଲେ ଏବଂ ଏହି ସମ୍ବନ୍ଧୀୟ ଉପପାଦ୍ୟର ପ୍ରୟୋଗ କରି ବିଭିନ୍ନ ପ୍ରଶ୍ନର ସମାଧାନର କୌଶଳ ଶିଖିଲେ। ତେବେ ଆଜି ପାଇଁ ଏତିକି। Bye bye.